ବର୍ଷା ଋତୁ ଆସିଛି। ତେବେ ବର୍ଷା ଋତୁରେ ଗର୍ଭବତୀ ମା ମାନେ ଅନେକ ଗୁଡ଼ିଏ ରୋଗରେ ପଡ଼ିଥାନ୍ତି। ତେବେ ଏଇ ରୋଗରୁ ଆମେ କିପରି ଭାବରେ ନିଜକୁ ସୁରକ୍ଷିତ ରଖିବା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ନମସ୍କାର, ଲୋକାଲ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସ୍ତ୍ରୀ ତ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ହେମାଙ୍ଗିନୀ ମେହେର ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ବର୍ଷା ଋତୁରେ ଅନେକ ଗୁଡ଼ିଏ ରୋଗରେ ପଡ଼ିଥାନ୍ତି ଗର୍ଭବତୀ ମା ମାନେ। ତ ସେମାନେ କିଭଳି ଭାବରେ ନିଜକୁ ଏଇ ରୋଗରୁ ସୁରକ୍ଷିତ ରଖିପାରିବେ ଏବଂ କେଉଁ କେଉଁ ରୋଗ ସେମାନଙ୍କୁ ସାଧାରଣତଃ ହେଉଛି, କେଉଁ କେଉଁ ରୋଗର ଅଭିଯୋଗ ନେଇ ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା।
ଧନ୍ୟବାଦ, ଆଉ ରିପୋର୍ଟର ଭାଇଙ୍କୁ ବି ଧନ୍ୟବାଦ। ଏଇ ଆମର ବର୍ଷା ଋତୁରେ ସାଧାରଣତଃ ଜ୍ୱର, ଝାଡ଼ା ବାନ୍ତି, କୃମି କୀଟ ଆଉ ପରିସ୍ରାରେ ଇନଫେକ୍ସନ୍, ଏଇସବୁ ରୋଗ ହୋଇଥାଏ। ଆଉ ଏଇ ରୋଗ ଯୋଗୁଁ ଯେଉଁ ମା ମାନେ ହଇରାଣ ହୁଅନ୍ତି, ସେଥିପାଇଁ ତାଙ୍କର ଗର୍ଭନଷ୍ଟ ମଧ୍ୟ ବେଳେବେଳେ ହୋଇଥାଏ। ଏହି ରୋଗ ସବୁ ଆମେ ଆଲୋଚନା କରିବା। ପ୍ରଥମରେ ଆସୁଛି ଥଣ୍ଡା, କାଶ, ସର୍ଦ୍ଦି ଏବଂ ଜ୍ୱର, ଥଣ୍ଡା ଜନିତ ଜ୍ୱର। ଆଉ ତା ସହିତ ବର୍ତ୍ତମାନ ମ୍ୟାଲେରିଆ ଏବଂ ଡେଙ୍ଗୁ ମଧ୍ୟ ଦେଖିବାକୁ ମିଳୁଛି। ତ ମ୍ୟାଲେରିଆ ଯେଉଁ ହେଉଛି, ସରକାର ତରଫରୁ ତାଙ୍କୁ ମଶାରୀ ବଣ୍ଟନ କରାହେଇଛି ଆଉ ସେଥିରୁ ସେମାନେ ସୁରକ୍ଷିତ ରହିପାରିବେ। ମଶାରୀ ଟାଣିକରି ସେମାନେ ଶୋଇବେ। ଡେଙ୍ଗୁ ପାଇଁ ଆଖପାଖରେ ତାଙ୍କର ପାଣି ଜମିବାକୁ ଦେବେ ନାହିଁ। ଯେଉଁ ବି ଘରେ ଅସନା ବାସନ କୁସନ ଛାତ ଉପରେ କିମ୍ବା ସାଇଡ଼ରେ, ଘର ସାଇଡ଼ରେ ପଡ଼ିଛି, ତାକୁ ଓଲଟେଇ ଦେବେ। ସବୁକୁ ଶୁଷ୍କ ରଖିବେ, ତାହେଲେ ଡେଙ୍ଗୁ ଜନିତ ବେମାରୀ ତାଙ୍କୁ ଏତେ ହେବ ନାହିଁ। ବର୍ଷାରେ ସେମାନେ ଭିଜିବେ ନାହିଁ। ଆଉ ଯଦି ବହୁତ ବର୍ଷା ହେଉଛି, ପରିସର ଥଣ୍ଡା ଅଛି, ତାହେଲେ ସେମାନେ ପାଣିର ବ୍ୟବହାର ଟିକେ, ମାନେ ଗାଧେଇବା ପାଧେଇବା, ବେଶୀ ପାଣି ହାତ ହେବା, ଏହା କମ୍ କରିବେ, କିନ୍ତୁ ସଫିସିଏଣ୍ଟ ପାଣି ପିଇବେ। ତ ଏଇଆ ହେଲେ ସେମାନେ ଏହି ରୋଗରୁ ଟିକେ ମୁକ୍ତି ପାଇପାରିବେ। ତାପରେ ସେକେଣ୍ଡ ହେଉଛି ଆମର ଝାଡ଼ା ବାନ୍ତି। ବର୍ଷା ଦିନେ ସାଧାରଣତଃ ସାଧାରଣ ଲୋକଙ୍କୁ ଏବଂ ଗର୍ଭବତୀ ମାଆମାନଙ୍କୁ ବି ଝାଡ଼ା ବାନ୍ତି ହେଇଥାଏ। ଏଇଥିପାଇଁ ସତର୍କ ରହିବାକୁ ସେମାନେ ଘର ତିଆରି ଜିନିଷ ଖାଇବେ, ତଟକା ଖାଦ୍ୟ ଖାଇବେ, ବାହାରିଆ ଖାଦ୍ୟ କିମ୍ବା ହୋଟେଲ ଖାଦ୍ୟ ଖାଇବେ ନାହିଁ, ଫୁଟପାଥରୁ ଖାଦ୍ୟ ଖାଇବେ ନାହିଁ, ଅପରିଷ୍କାର ଜାଗାରେ ଖାଦ୍ୟ ଖାଇବେ ନାହିଁ, ସାବୁନରେ ହାତ ଧୋଇକରି ଖାଦ୍ୟ ଖାଇବେ ଏବଂ ସଫା ପରିଷ୍କାର ପାଣି ବ୍ୟବହାର କରିବେ। ଯଦି ପାଣି ପରିଷ୍କାର ନାହିଁ ବୋଲି ତାଙ୍କୁ ସନ୍ଦେହ ହେଉଛି, ତାହେଲେ ପାଣିକୁ ଫୁଟେଇ କରି ତାପରେ ସେଇ ପାଣିକୁ ପିଇବେ। ଗାଁ ଗହଳିରେ ସାଧାରଣତଃ କୃମି କୀଟର ପ୍ରାଦୁର୍ଭାବ ବେଶୀ। ଯେଉଁ ମା ମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଏଇଆ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ମା ମାନେ ଯେତେ ସମ୍ଭବ ହେବ ସାଧା ପାଦରେ ନ ରହି, ବାହାରେ ରହୁଛନ୍ତି ଯଦି ଚପଲ ପିନ୍ଧିକରି ରହିବେ। ଯେଉଁ ଜାଗା ପାଣି କାଦୁଅ ହେଇଛି, ସେ ଜାଗାକୁ ଯିବାକୁ ଟିକେ ବାରଣ କରାହେବ। ଯେମିତି ବିଲକୁ, ବନ୍ଧକୁ, ନଦୀକୁ, ଏଇ ଜାଗାକୁ ସେମାନେ ଯେତେ ପାରିବେ ଯଦି ଯିବେ ଚପଲ ପିନ୍ଧିକରି ଯିବେ। ଆଉ ଘରେ ମଧ୍ୟ ସତର୍କ ହେଇକରି ରହିବେ, ସଫାସୁତୁରା ଖାଦ୍ୟ ଖାଇବେ, ବାସି ଖାଦ୍ୟ ଖାଇବେ ନାହିଁ। ଆଉ ଗୋଟେ ହେଉଛି ପରିସ୍ରା ଜନିତ ଇନଫେକ୍ସନ୍ ତାଙ୍କର ହେଇଥାଏ। ତ ଏଇଥିପାଇଁ ସେମାନେ ବହୁତ ବର୍ଷା ହେଲେ ମା ମାନେ ପାଣି ପିଇବା କମେଇ ଦେଇଥାନ୍ତି, କିନ୍ତୁ ଏହା କରିବା କଥା ନାହିଁ। ଠିକରେ ପାଣି ପିଇବା କଥା। ଦିନକୁ କମ୍ ସେ କମ୍ 4-5 ଲିଟର ପାଣି ସେମାନେ ପିଇବେ। ଆଉ ବର୍ଷା ହେଉଥିଲେ ମଧ୍ୟ ଯଦି ଭଲ ଲାଗୁନାହିଁ, ଜ୍ୱର କିମ୍ବା ଥଣ୍ଡା ସର୍ଦ୍ଦି ହେଇଛି, ତାହେଲେ ଟିକେ ଉଷୁମ ପାଣି ମଧ୍ୟ ପିଇପାରିବେ, କିନ୍ତୁ ପାଣି ପିଇବେ। ଯଦି କମ୍ ପାଣି ହେଇଯିବ, ପାଣିର ବ୍ୟବହାର କମିଯିବ, ପରିସ୍ରାରେ ଜଳାପୋଡ଼ା ହୁଏ ଆଉ ତାପରେ ଧୀରେ ଧୀରେ ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ ଏଇ ଯେଉଁ ବେମାରୀ ଅଛି, ଏଇ ବେମାରୀ ଯଦି ବେଶୀ ଦିନ ଗତି କରେ, 2 ଦିନ, 3 ଦିନ କି 5 ଦିନ ରହିଲା ଅଲଗା କଥା, ଯଦି ବହୁତ ଦିନ ରହିବ, 10 ଦିନ, 12 ଦିନ ଏଇଟାରେ ସେମାନେ ରହିଯିବେ, ବେମାରୀ ଛାଡ଼ିବ ନାହିଁ, ତାହେଲେ ବେଳେବେଳେ ଗର୍ଭନଷ୍ଟ ମଧ୍ୟ ହେଇଥାଏ। ଆଉ ଛୁଆମାନଙ୍କର ପେଟରେ ଯେଉଁ ଛୁଆ ବଢ଼ନ୍ତି, ତାଙ୍କର ଓଜନରେ ମଧ୍ୟ କମିବା ଆରମ୍ଭ ହୁଏ।
ଏହିସବୁ ହେଇଥାଏ। ତ ମା ମାନେ ସେଥିପାଇଁ ସତର୍କ ରହିବେ।
ଆପଣମାନେ ଶୁଣିଲେ କେଉଁ କେଉଁ ରୋଗ ହେଉଛି ଏବଂ ସେଇ ରୋଗରୁ କିପରି ଭାବରେ ସେମାନେ ସତର୍କ ହୋଇ ସୁରକ୍ଷିତ ରହିପାରିବେ। ମ୍ୟାଡ଼ାମ୍, ଗର୍ଭବତୀ ମହିଳାମାନଙ୍କର ଆଉ ଗୋଟେ ମଧ୍ୟ ଅସୁବିଧା ରହିଥାଏ କି ସେମାନଙ୍କର ଖାଇବା ପିଇବା ବିଗିଡ଼ିଯାଏ। ଖାଇବା ପିଇବାରୁ ମଧ୍ୟ ତାଙ୍କ ଗର୍ଭ ଉପରେ ତଥା ଶରୀର ଉପରେ ଅନେକ ଗୁଡ଼ିଏ ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍? କ'ଣ ଖାଇବା କଥା, କ'ଣ ନାହିଁ ଏହି ସମୟରେ?
ଏହି ସମୟରେ ସାଧାରଣତଃ ଘର ତିଆରି ଖାଦ୍ୟ ଖାଇବା କଥା। ସେଇଥିରେ ସଫିସିଏଣ୍ଟ ମାତ୍ରାରେ ତାଙ୍କର ଭାତ ଡାଲି ସହିତ ପ୍ରୋଟିନ୍ ଅଂଶ, ଯେଉଁଟା ଆମେ ଅଣ୍ଡାରୁ ପାଇଥାଉ, ମାଛ ମାଂସରୁ ପାଇଥାଉ, ସୋୟାବିନ୍ ବଡ଼ି ଆଉ ଅନ୍ୟାନ୍ୟ ଡାଲି ଜାତୀୟ ଜିନିଷ, ଚଣା ଏଇଥିରୁ ପାଇଥାଉ, ଏଇଟା ସଫିସିଏଣ୍ଟ ରହିବା କଥା। ପ୍ରୋଟିନ୍ ଅଂଶ କମିଗଲେ ଛୁଆର ଓଜନରେ ବ୍ୟାଘାତ ଘଟେ, ଛୁଆ ବୃଦ୍ଧି ହେଇପାରନ୍ତି ନାହିଁ। ଆଉ ତା ସହିତ ଆମର ଯେଉଁ ସରକାର ଯୋଗେଇ ଦେଉଛନ୍ତି ଆଇରନ୍ ବଟିକା, କାଲସିୟମ ବଟିକା, ଆଉ ଛତୁଆ ଗୁଣ୍ଡ, ଅଣ୍ଡା, ବାଦାମ ଲଡ଼ୁ, ଏସବୁ ମଧ୍ୟ ଖାଇବାକୁ ପଡ଼ିବ। ତ ଏହି ସବୁ ଖାଦ୍ୟପେୟରେ ଯଦି ଠିକ୍ ରହିବେ, ତାହେଲେ ତାଙ୍କ ଦେହ ସହଜରେ ଖରାପ ହେବ ନାହିଁ। ଆଉ ଗୋଟେ କଥା ହେଉଛି, ସେମାନେ ହଠାତ୍ ବେଶୀ ଖାଇପାରନ୍ତି ନାହିଁ, କାରଣ ବେଶୀ ଖାଇଲେ ଟିକେ ତାଙ୍କୁ ପେଟ ଭର୍ତ୍ତି ହେଇଗଲା ଭଳିଆ ଲାଗେ। ସେଥିପାଇଁ ଯେତିକି ଖାଇପାରିବେ ଖାଇବେ, କିନ୍ତୁ ଖାଦ୍ୟ ହଜମ ହେବା ଭଳିଆ ଖାଇବେ ଏବଂ ଦିନକୁ ଥରେ ଦୁଇଥର ଅଧିକା ମଧ୍ୟ ଖାଇବେ। ସେଟା ଛୁଆ ପାଇଁ ବହୁତ ଜରୁରୀ। କାହିଁ ମା ଜଣେ ଯେଉଁ ଗର୍ଭଧାରଣ କରିଛନ୍ତି, ଛୁଆ ମଧ୍ୟ ସବୁ ଖାଦ୍ୟକୁ ତାର ଖାଦ୍ୟ ପାଇଁ, ତାର ବୃଦ୍ଧି ପାଇଁ ଟାଣିବ। ସେଥିପାଇଁ ଅଧିକା ଖାଇବା ବି ଦରକାର। ଏହା ସହିତ ସେ ସଫିସିଏଣ୍ଟ ପନିପରିବା, ତା ସହିତ ଶାଗ, ମୁଖ୍ୟତଃ ପାଳଙ୍ଗ, ମୁନୁଗା ଶାଗ ଏଗୁଡ଼ାକ ଖାଇବେ, ଯେଉଁଥିରେ ଆମର ଭିଟାମିନ୍ ଅଂଶଟା ବେଶୀ ପାଇପାରିବେ। ତ ଗର୍ଭବତୀ ମାଆମାନଙ୍କୁ ସାଧାରଣତଃ ଆଶା ଦିଦିମାନେ ବୁଝେଇଥାନ୍ତି, ANM ଦିଦିମାନେ ବି ବୁଝେଇଥାନ୍ତି। ସେହି ଅନୁସାରେ ତାଙ୍କର ଖାଦ୍ୟପେୟର ସେମାନେ ବ୍ୟବସ୍ଥା ରଖିବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ବରିଷ୍ଠ ସ୍ତ୍ରୀ ତଥା ପ୍ରସୂତି ବିଶେଷଜ୍ଞ ଡକ୍ଟର ହେମାଙ୍ଗିନୀ ମେହେର ମ୍ୟାଡ଼ାମ୍। ଆମ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ଟିପ୍ସ ଦେଲେ। ଗର୍ଭବତୀ ମହିଳାମାନେ ଏଇ ଯେଉଁ ଖାଦ୍ୟ ମ୍ୟାଡ଼ାମ୍ କହିଲେ, ସେଇ ସବୁ ଖାଦ୍ୟ ଯଦି ଖାଇବେ, ସୁଷମ ଖାଦ୍ୟ ଖାଇବେ, ତାହେଲେ ତାହା ତାଙ୍କ ସହିତ ତାଙ୍କ ଛୁଆର ସ୍ୱାସ୍ଥ୍ୟକୁ ମଧ୍ୟ ସୁନ୍ଦର ଏବଂ ସୁରକ୍ଷିତ କରିବାରେ ସାହାଯ୍ୟ କରିଥାଏ। ଏହିସବୁ ଟିପ୍ସକୁ ସେମାନେ ତାଙ୍କ ଜୀବନରେ ଉପଯୋଗ କରି ନିଜେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଗୋଟିଏ ସୁନ୍ଦର ତଥା ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବେ।